ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ପ୍ରଣାମ ପ୍ରିୟ ଶ୍ରୋତାବନ୍ଧୁ। ଏ ଜୀବନକୁ ଅନେକ ଗୋଟିଏ ନାଟକ, ଏ ଦୁନିଆକୁ ରଙ୍ଗମଞ୍ଚ ଏବଂ ମଣିଷକୁ ଅଭିନେତା ବା ଅଭିନେତ୍ରୀ ସହ ତୁଳନା କରନ୍ତି। ସତରେ ପ୍ରିୟ ଶ୍ରୋତାବନ୍ଧୁ, ଆଧ୍ୟାତ୍ମିକ ପୃଷ୍ଠଭୂମିରୁ ବିଚାର କଲେ ଏ ଜୀବନ ରୂପୀ ନାଟକଟି ବିଶ୍ୱନିୟନ୍ତା ଈଶ୍ୱରଙ୍କର ଏକ କଳ୍ପନା। ସେ ହିଁ ଏହାର ରଚୟିତା, ନିର୍ଦ୍ଦେଶକ, ପୃଷ୍ଠପୋଷକ, ସବୁକିଛି। ଜୀବନରେ ଘଟୁଥିବା, ଘଟିଥିବା, ଘଟିବାକୁ ଯାଉଥିବା ପ୍ରତ୍ୟେକ ଘଟଣା ଗୁଡ଼ିକ ସେଇ ଈଶ୍ୱରଙ୍କର ଅଦୃଷ୍ଟ ଯୋଜନାର ପ୍ରତିଫଳନ। ବିଶ୍ୱ ନିୟନ୍ତ୍ରିତ ଈଶ୍ୱର ଇଚ୍ଛାରେ ମଣିଷର ଇଚ୍ଛା ଛାର, କୁମ୍ଭକାର ଗଢ଼େ ଘଡ଼ି ମାଟିହାଣ୍ଡି ଯୋଜନାରେ ସାନ ବଡ଼। ତା ଇଚ୍ଛାର ରାଜା ସିଏ, ତା ମାଟି, ତା ଚକ, ତା କଳା କୌଶଳ, ତାକୁ ବା ବୁଝିବ କିଏ? ଆମେ ଇଚ୍ଛା କଲେ ଆଖୁ ଗଛରେ ଫଳ ଫଳାଇ ପାରିବା ନାହିଁ। ଚନ୍ଦନ ଗଛରେ ଫୁଲ ଫୁଟାଇବା, କାଗଜ ଫୁଲରେ ସୁବାସ ଭରିବା ଇତ୍ୟାଦି ଆମ କର୍ତ୍ତୃତ୍ୱର ଢେର ବାହାରେ। ତେବେ ଏସବୁକୁ ନେଇ ବ୍ୟସ୍ତ ହେବା ଅପେକ୍ଷା ସେ ସବୁକୁ ସାଦରେ ଈଶ୍ୱରଙ୍କର ଇଚ୍ଛା ବୋଲି ବିଚାର କରି ଗ୍ରହଣ କରିନେବାରେ ଶାନ୍ତି ଅଛି। ଗୋଟିଏ ଭଲ ଅଭିନେତା ହେବା ପାଇଁ ସମସ୍ତ ପ୍ରକାର ଅଭିନୟ କରିବାକୁ ପ୍ରସ୍ତୁତ ରହିବା ଦରକାର। ଦ୍ୱିତୀୟତଃ, ଜଣେ ନିର୍ଦ୍ଦେଶକଙ୍କ ଅଧୀନରେ ଅଭିନୟ କରିବା ପାଇଁ ଚୁକ୍ତି କରିସାରିବା ପରେ ଅଭିନେତାର ଆଉ ସ୍ୱାଧୀନତା ରହେନା। ନିର୍ଦ୍ଦେଶକ ଯେମିତି ଆଦେଶ ଦେବେ ତାହା କରିବାକୁ ବାଧ୍ୟ। ସେ ଅଭିନୟ ମାଲିକର ହୋଇପାରେ, ସେବକର ହୋଇପାରେ, ସୁଖୀର ହୋଇପାରେ, ଦୁଃଖୀର ମଧ୍ୟ ହୋଇପାରେ। ନାହିଁ କରିବାକୁ ବାଟ କାହିଁ? ସୁଖକର ଘଟଣାଟିଏ ଘଟିଲେ ବ୍ୟକ୍ତି କିଛି ଅସୁବିଧା ଅନୁଭବ କରେନି, କିନ୍ତୁ ଜୀବନଯାତ୍ରାରେ କିଛି ବିଫଳତା ଆସିଲେ, ଦୁଃଖଦାୟକ ଘଟଣାଟିଏ ଘଟିଲେ ସାଧାରଣ ମଣିଷଟିଏ ବ୍ୟସ୍ତ ହୋଇପଡ଼େ। ବେଳେବେଳେ ଈଶ୍ୱରଙ୍କୁ ନିଷ୍ଠୁର କହେ, ପକ୍ଷପାତୀ, ପଥର ଇତ୍ୟାଦି ନିନ୍ଦାବାଚକ ଶବ୍ଦ ଗୁଡ଼ିଏ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ମଧ୍ୟ କରିଦିଏ। ସେ ବୁଝିପାରେନି ନାଟକର ନିର୍ଦ୍ଦେଶକ ଅଭିନେତାର ଇଚ୍ଛାରେ ନାଟକ ପ୍ରସ୍ତୁତ କରନ୍ତିନି, ଯାହା ସୁନ୍ଦର ତାହା ହିଁ କରନ୍ତି। ଗୋଟିଏ ଉଦାହରଣ ମାଧ୍ୟମରେ କଥାଟିକୁ ସହଜ କରିହେବ। ମନେ କରନ୍ତୁ ଆମେ ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଲେ। ସେତେବେଳେ ବନ୍ଧୁପତ୍ନୀ ତାଙ୍କର ତିନି ପିଲାଙ୍କୁ ଖାଇବାକୁ ଦେଇ ପାଖରେ ବସିଥାନ୍ତି। ଜଣକୁ ଏକଦମ ପୁରା ମିଲ୍, ଜଣକୁ ରୁଟି ସନ୍ତୁଳା, ଜଣକୁ କ୍ଷୀର ପାଉରୁଟି। ଆମେ ପଚାରିବା, କ'ଣ ହେଇଛି ଆଜ୍ଞା, ଏମିତି ଖାଦ୍ୟ ବଣ୍ଟନରେ ପାର୍ଥକ୍ୟ କାହିଁକି? ବନ୍ଧୁପତ୍ନୀ ହସିଦେଇ କହିଲେ, ଏ ବଡ଼ର ଦେହ ଭଲ ଅଛି, ମଝିଆର କାଲି ଜ୍ୱର ଛାଡ଼ିଛି, ଏ ସାନ ପୁଅ ଏବେ ବି ଜ୍ୱର ଅଛି। ଏଥର ଆମର ବିଚାର କରିବାର ବେଳ। ଏପରି ତିନି ପିଲାଙ୍କ ପାଇଁ ତିନି ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ରଖିଥିବା ମାଆକୁ ଆମେ କ'ଣ ପକ୍ଷପାତୀ କହିପାରିବା? କେବେ ନୁହେଁ। ଈଶ୍ୱର ଠିକ୍ ସେହିପରି ଆମର ଯାହା ଦରକାର ତାହା ହିଁ ଦିଅନ୍ତି। ଡାକ୍ତର ରୋଗୀ ପାଇଁ ଯାହା ହିତକର ତାହା ହିଁ ଲେଖିଦିଅନ୍ତି। ଔଷଧ ପିତା ଲାଗୁଛି ବୋଲି ତାକୁ ଫୋପାଡ଼ି ଦେବା ଠିକ୍ ନୁହେଁ, ଖାଇବାକୁ ପଡ଼ିବ। ଜୀବନରେ କିଛି ଦୁଃଖ ଆସିଗଲା, କାନ୍ଦିଲେ ହେବନି, ସହିବାକୁ ପଡ଼ିବ। ଶୀତ ଦିନରେ ଗଛରୁ ପତ୍ର ଝଡ଼େ, ଗଛ ଥୁଣ୍ଟା ହୋଇଯାଏ, ଅସୁନ୍ଦର ଦିଶେ, କିନ୍ତୁ କାନ୍ଦେ କି? ଅପେକ୍ଷା କରେ ବସନ୍ତର ମଳୟ ସ୍ପର୍ଶକୁ। ବସନ୍ତ ଆସିଲେ ପୁଣି ପଲ୍ଲବିତ ହୁଏ। ନବକିଶଳୟ ମାନେ ମୁହଁ କାଢ଼ନ୍ତି ଗଛର ଶାଖା ପ୍ରଶାଖାରୁ, ପୁଣି ଫୁଲ ଫଳର ସମ୍ଭାବନା ଜୀବନ୍ତ ହୁଏ। ଆମେ ବୁଝିବା ଦରକାର। କେତେ ପଡ଼ି ଉଠି ଚାଲି ଶିଖେ ଶିଶୁ, କେତେ ଦୋଳି ଖେଳେ ପାଣି, କେତେବେଳେ ବାଷ୍ପ ହୋଇ ଉଠେ ନଭେ, କେବେ ଖସେ ବର୍ଷା ଆଣି। ଉତ୍ଥାନ ପତନ ଚାଲିଛି ଜୀବନ ନାଟକ ଆରମ୍ଭରୁ ଶେଷ, ଆଶା ଆଶଙ୍କାରେ ଭରିଛି। ବିଫଳତାରେ ଭାଙ୍ଗି ପଡ଼ିବା ଠିକ୍ ନୁହେଁ। ଆମେ ଯାହା ଚାହୁଁଥିଲେ ହେଲାନି, ଏଇଆ ତ ନହେଉ, ହୁଏତ ଈଶ୍ୱରଙ୍କର ଆଉ କିଛି ସୁନ୍ଦର ଇଚ୍ଛା ଥାଇପାରେ। ଦୀର୍ଘ ଜୀବନ ପଡ଼ିଛି ପରା, ଧୈର୍ଯ୍ୟହରା ହୋଇ ପଡ଼ିଲେ ହେବ କି? ବରଂ ପ୍ରାର୍ଥନା କରିବା, ଯାହା ଇଚ୍ଛା ତୁହି ତାକର ଠାକୁର, ଜୀବନ ତୋ ପାଖେ ଢାଳିଛି, ମାଗିଛି ଅନେକ ପାଇନାହିଁ ତାହା, ନ ମାଗି ଅନେକ ପାଇଛି। ମୋତେ ଦୁଃଖ ଦେଇ ତୁହି ଯଦି ଖୁସି, ତୋ ଖୁସି ବଡ଼ ମୋ ପାଇଁ। ଦିଅ ଧୈର୍ଯ୍ୟ ଶକ୍ତି, ଅନ୍ତରେ ଭକତି, ମାଗୁଛି ଜଗତ ସାଇଁ, ମାଗୁଛି ଜଗତ ସାଇଁ।